ଭର୍ତ୍ତା, ଏଇଟା ହେଉଛି ଓଲୁଅ ଭର୍ତ୍ତା, ଲାଫି ନିଜେ ବନେଇକି ଆଣିଥିଲା। ଏଇଟା ବିନ୍ସ ଆଳୁ, ରାଇକିଆ ବିନ୍ସ ଏଇଟା। ଏଇଟା ହେଉଛି ମାଛ, କାଲି ଏଇଟା ମୁଁ ପୁରୀରୁ ଆଣିଛି। ତ ଭାତ, ଲେମ୍ବୁ, ଲଙ୍କା, ଆଉ କ'ଣ। ସୋ ଆଜି ଆସିକି ପହଞ୍ଚି ଯାଇଛନ୍ତି ଆମର ଅତି ପ୍ରିୟ ସଖୀ ଲାଫି, ଇପ୍ସିତା। ଏଇଠି ଇପ୍ସିତା ମ୍ୟାଡ଼ାମ୍।
ହ୍ୟାଲୋ।
ତ ଆମେ ଖାଉଛୁ ଏବେ। ଆମର କରେଣ୍ଟ ବି ନାହିଁ, ସେଥିପାଇଁ ଆମେ ବେଡ଼ରୁମ୍ରେ ବସିକି ଖାଉଛୁ। କେହି ଗୋଟେ ଘରକୁ ହିଁ ଲାଇଟ୍ ଆସୁଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଖାଇବା ଅଛି। ହେଲା, ଅନ୍ କର ଲାଫି। ମୁଁ ଲାଫି ତ କରିଦେଲି। ମୁଁ ଏଇଟା ଗୋଟେ କ'ଣ ପଶି ଗୋଟେ ନ କଲେ କ'ଣ? ଲାଫି, ମୁଁ ଦେଖାଉନି, ମୁଁ ତ ଦେଖାଉଛି ନିଶା।
ମୁଁ ଦେଖାଯାଉନି। ହ୍ୟାଲୋ ଦୋସ୍ତ। ଏ ରସୁଣରେ ଚକଟିବାନି। ଦିଦି ପାଇଁ ମୁଁ ଦେଖାଯାଉନି।
ଗଲା କଣ ଲେମ୍ବୁ ଲଙ୍କା।
ଓ କୁଆଡ଼େ ଗଲା? ଓ ସେପଟେ।
ଭାତଟା ତ ଦେଖାଉନି। ଆଲୁ କେମ୍ ମୋବାଇଲ ଆଲୁ।
ଏବେ ମୁଁ ଆସି ପହଞ୍ଚି ଯାଇଛି କାର୍ ସୋରୁମ୍ରେ, ଆଉ ମୋ ଭାଇ ନେଉଛି ଗୋଟେ ନୂଆ କାର୍ ଆଜି ତା ପାଇଁ। ବହୁତ ସେ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି। ମୁଁ ବି ବହୁତ ଖୁସି ଅଛି ମୋ ଭାଇ ପାଇଁ।
ସାର୍, ମୁଁ ଆପଣଙ୍କୁ 5 ମିନିଟ୍ ଭିତରେ ଅପଡ଼େଟ୍ ଦେଉଛି।
ଆଉ ଆମେ ଏବେ ପୂଜା କରୁଛୁ। ବେଶୀ ତ ଭୋକ ନାହିଁ, ହେଲେ ଆମେ ଏଇ ୟମିସ୍ ଢାବାକୁ ପଳେଇ ଆସିଛୁ। ଏଇଠି ଟିକେ ଚିକେନ୍ ପକୋଡ଼ା ଖାଇବୁ ଆଉ ଟିକେ ସୁପ୍ ପିଇବୁ। ହାଲକା ଫୁଲକା ଖାଇକି ତାପରେ ବାହାରି ଯିବୁ। ଏମିତି ବି ସନ୍ଧ୍ୟାରେ ଭାଇ ଆସିବ ଆମ ଘରକୁ, ତ ଆମେ ବହୁତ ସାରା ଆଇଟମ୍ ବନେଇବୁ ଆଉ ଖାଇବୁ। ତ ଏବେ ଜଷ୍ଟ ହାଲକା ଫୁଲକା ଖାଇକି ଆମେ ଘରକୁ ପଳେଇବା।
ଡାଲିଟାକୁ ଧୋଇବାରେ ଟ୍ରିକ୍ ଥାଏ। ଲୋକମାନେ କହନ୍ତି ଦୁଇଥର ଧୋଇବ, ତିନିଥର ଧୋଇବ। ଡାଲିଟାକୁ କିନ୍ତୁ ଦୁଇଥର ଧୋଇଲେ ସଫିସିଏଣ୍ଟ। ତାପରେ ଯୋଉ କେମିକାଲ୍ସଟା ଲାଗୁଛି, ଦୁଇଥର ପଳେଇବ, କିନ୍ତୁ ତାକୁ ଏମିତି ଦଳିକି ଧୋଇବାକୁ ପଡ଼ିବ। ଦଳିକି ନ ଧୋଇଲେ ସେ ତିନି ଚାରି ଥର ଧୋଇଲେ ବି ଯିବନି। ଏମିତି ଟିକେ ଭଲସେ ଦଳିକି ଭଲସେ ଧୋଇଦେବା ହରଡ଼ ଡାଲି।
ଦଉଛି ରହ, ଦଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ତେନ୍ତୁଳି ଚକଟା, କଞ୍ଚା କଇଁଆ ଯେଉଁଟା କୁହନ୍ତି। ପିଲାବେଳେ ଏଇଟା ସମସ୍ତେ ପ୍ରାୟ ଖାଆନ୍ତି ପୋଡ଼ିକି। ଏଇଟା ମୁଁ ବହୁତ ଦିନ ପରେ ଖାଇବି ଆଜି। ଝାକାସ୍, ବଢ଼ିଆ ବାସ୍ନା ଆସୁଛି ରେ।
ଯେତେବେଳେ ଆକୁ ଇଏ କରିବା, ଆଉ ଟିକେ ଦବୁ କି ଖଟା? ଆଉ ଟିକେ କରିବୁ କି ନା ସେତିକି ଖଟା?
ନା ନା, ବେଶୀ ଖଟା ଭଲ ଲାଗେନି।
ଆଜି ନାନୀ।
ଆଜି ଗୋଟେ ପୁରା ନୂଆ ଷ୍ଟାଇଲରେ ଡାଲି ହେବ। ଡାଲିରେ ପଡ଼ିବ ଅଦା, ରସୁଣ, ଲଙ୍କା, ଆଉ କ'ଣ ପଡ଼ିବ? ଟମାଟୋ,
କସୁରୀ ମେଥି, ଏତେ ଜିନିଷ ପଡ଼ିବ।
ମେଥି, ବହୁତ ଜିନିଷ ପଡ଼ିବାର ଅଛି। ମାଛକୁ ବର୍ତ୍ତମାନ ସଫା କରାହେବ। ଘରେ ମାଛ ସଫା କରିବା ବହୁତ ହି କଷ୍ଟ।
ହୁଁ, ସେ ମୁଁ ଭାବୁଥିଲି।
ନା।
କରି ଆଣିଲୁନି ତାକୁ।
ସେ ବଡ଼ ଛୁରିଟା ବାହାର କରିକି ଆଣିଲୁ।
ଛୁରୀ?
ହୁଁ, ସେ ଭିତରେ ଅଛି କଳା କଳା।
ଏଇ।
କରିକି ଆଣିବାକୁ ଟାଇମ୍ ଅଛି।
ହଉ, ମୁଁ ଦେହ କଣ ହେଇଯାଉଛି ତାକୁ ଦେଖିଲା କାଟି ପକେଇବି।
ରସୁଣଟା ସବୁଦିନ ଖାଇବା କଥା ନା।
ଲଡ଼ି ଦବା ନା।
ଗୋଟେ ଆମ୍ବୁଲ ଆମେ ଏଥିରେ ପକେଇବା। ଆଉ ଗୋଟେ ଦଉନୁ, ଦୁଇଟା ମାଛ ଅଛି ନା, ଅଧିକ ଅଛି।
ହଁ।
ଗୋଟେ ପଡ଼ିଲା ଜିରା ଗୁଣ୍ଡ, ସୋରିଷ ତେଲ ବହୁତ ଦେ, ବଡ଼ ଚାମଚ ଫୁଲ ଦେ, ପାଇବନଟା ଭଲ ଦେଖାଯାଉନି।
ଖଟା କର।
ହୁଁ।
ସ୍ମାଇଲ୍ ଟେଷ୍ଟ।
ଦଉନୁ।
ସ୍ମଲ୍ ଆମାଉଣ୍ଟ ଟିକେ ଦେଲେ। ତାକୁ ଆମେ ହର୍ବସ୍ ପକେଇଛୁ କ'ଣ ନା କସୁରୀ ମେଥି ଟିକେ ଗରମ କରିକି ପକାଇବା।
ବା, ଏବେ ଆମର ଲେପ ଦିଆଯିବ ମାଛ ଉପରେ। ଏଟା ଏଡ଼େ ବଡ଼ ମାଛଟା ହେଇଛି ଦେଖୁନୁ, ଜାଗା ଧରୁନି। କ'ଣ କରିବା?
ମୋ ଦେଖିବ ନା, ମୁଁ ମୋଟା ହେଇଯାଇଛି।
ବଡ଼ ପ୍ୟାନ୍ ନାହିଁ, ଚଳିବ। ଆଉ ଗୋଟେ ପକେଇ ଦେବି ନା ଗୋଟେ ପରେ ଗୋଟେ କରିବା?
ଦେଖନ୍ତୁ, ମାଛଟା ହେଇଗଲାଣି ପୁରା। ଓହ, ଝାକାସ ଲାଗିବ ଖାଇବା, ପୁରା ଜମିଯିବ ଆଜି। ଫାଇନାଲି ଏବେ ଖାଇବାର ଟାଇମ୍ ଆସିଯାଇଛି ଆଉ ଆମେ ଖାଇବା ଏବେ।
ଚିଙ୍ଗୁଡ଼ି ନା ଏଇଟା କ'ଣ? ମାଛ ଝୁମ୍ ଝୁମ୍।
ତୁ ମାଛଟା ଦେଖିବ।
ମାଛ ଝୁମ୍ ଝୁମ୍। ତୁ ମାଛ ଆଣିଲୁନି କି ଖାଇବାକୁ?
ଏବେ ଆଣିଛି ମସଲାଟା ଭଲ।
ମୁଗ ମସୁର ସବୁ ମିଶେଇକିରି ଖାଇଲେ ଭଲ।
ମୁଁ ଗୋଟେ ଆଣେ ନବରତ୍ନ ଡାଲମା ଡାଲି।
ମିଶେଇକି ସବୁ ଥିବ ନା? ହରଡ଼ ଦି ଭାଗ। ତେନ୍ତୁଳି ଖାଆନ୍ତୁ। ସ୍ୱାସ୍ଥ୍ୟଟା, ସୁସ୍ୱାସ୍ଥ୍ୟଟା କ'ଣ କୁହନ୍ତି? ସ୍ୱାସ୍ଥ୍ୟବାନ ରୁହନ୍ତୁ। ତେନ୍ତୁଳି ଖାଆନ୍ତୁ, ସ୍ୱାସ୍ଥ୍ୟବାନ ରୁହନ୍ତୁ। ଏଇଟା ସ୍ପେଶାଲ ତେନ୍ତୁଳି। ଏ ଅଧିକା ଖଟା ପାଇଁ।
ତେନ୍ତୁଳି।
ଏଇଟା ସେଇ ଯୋଉ ଗୋଟେ କଳା ତେନ୍ତୁଳି ମିଳେ, ଗୋଟେ ବ୍ରାଉନ୍ ତେନ୍ତୁଳି ମିଳେ। ଏଇଟା ବ୍ରାଉନ୍ ତେନ୍ତୁଳିଟା ବୋଧେ। ସେଥିପାଇଁ ଟିକେ ଖଟା କମ୍ ଅଛି। କଳା ତେନ୍ତୁଳି ଏତେ ଖଟା ହେଇଯାଏ, ପାଟିରେ ପୁରେଇ।